ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ଲୋକଙ୍କୁ ଚକିତ କରିଛି। ହେଲେ ଏପଟେ ସୁଶାନ୍ତଙ୍କ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ତାଙ୍କର ଏକ୍ସ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ। ଅଙ୍କିତା ବାନ୍ଦ୍ରାସ୍ଥିତ ସୁଶାନ୍ତଙ୍କ ଫ୍ଲାଟ୍ରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କ ଏକ୍ସ ବୟଫ୍ରେଣ୍ଡ ଆତ୍ମହତ୍ୟା କରିଥିଲେ। ସୁଶାନ୍ତଙ୍କ ପରିବାର ଲୋକ ସେଠାରେ ଥିବାରୁ ତାଙ୍କୁ ଭେଟିବାକୁ ଯାଇଥିଲେ ଅଙ୍କିତା। ସୁଶାନ୍ତ ଓ ଅଙ୍କିତା ଜି ଟିଭିରେ ପ୍ରସାରିତ ପବିତ୍ର ରିସ୍ତା ସିରିଏଲରେ ଦୁହେଁ ଏକାଠି କାମ କରୁଥିଲେ। 6 ବର୍ଷ ରିଲେସନସିପ୍ରେ ଥିଲେ ଏବଂ ଦୁହିଁଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ଅଙ୍କିତା ସୁଶାନ୍ତଙ୍କ ଘରକୁ ଯିବାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓଟିରୁ ଜଣାପଡ଼ୁଛି, ଅଙ୍କିତା ସୁଶାନ୍ତଙ୍କୁ ବହୁତ ମିସ୍ କରୁଛନ୍ତି। ଅଙ୍କିତାଙ୍କୁ ସୁଶାନ୍ତଙ୍କ ମୃତ୍ୟୁର ବହୁତ ବଡ଼ ଝଟକା ଲାଗିଛି। ଭିଡିଓରେ ଏହା ମଧ୍ୟ ଦେଖିବାକୁ ମିଳିଛି, ଅଙ୍କିତାଙ୍କ ସାଙ୍ଗରେ ତାଙ୍କ ମା ଓ ସୁଶାନ୍ତ ଓ ଅଙ୍କିତାଙ୍କ ସାଙ୍ଗ ସନ୍ଦୀପ ସିଂ ନଜର ଆସିଛନ୍ତି। ମିଡିଆକୁ କୌଣସି ପ୍ରତିକ୍ରିୟା ଦେବା ପରିସ୍ଥିତିରେ ନଥିଲେ ଅଙ୍କିତା। ସୋମବାର ମଧ୍ୟ ସୁଶାନ୍ତଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବାକୁ ଚାହୁଁନଥିଲେ ଅଙ୍କିତା। ହେଲେ ସୁଶାନ୍ତଙ୍କ ଏପରି ଅବସ୍ଥା ସେ ଦେଖିପାରିବେନି ବୋଲି ଅନ୍ତିମ ସଂସ୍କାରରେ ସାମିଲ ହୋଇନଥିଲେ। ଏଭଳି ଏକ ପ୍ରତିଭାବାନ ଷ୍ଟାରଙ୍କ ମୃତ୍ୟୁକୁ କେହି ଗ୍ରହଣ କରିପାରୁନାହାନ୍ତି। Bureau report, Nyayabati TV.